ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନାରେ ଆଗ୍ରହ ଦେଖାଇଲେ ଶିଳ୍ପପତି। ଓଡ଼ିଶାରେ କରିବେ ପୁଞ୍ଜିନିବେଶ। IT, health care, textile, ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଆଶା। ଗୁଣାତ୍ମକ ଶିକ୍ଷା ଏବଂ ସୁରକ୍ଷା ନେଇ ଗଣଶିକ୍ଷା ବିଭାଗର ନୂଆ ପଦକ୍ଷେପ। ଏଣିକି ସବୁ ସ୍କୁଲରେ ସିସିଟିଭି ବାଧ୍ୟତାମୂଳକ। ପ୍ରଥମ ପର୍ଯ୍ୟାୟରେ ସିସିଟିଭି ଲାଗିବ 58,000 ସ୍କୁଲରେ। ଖର୍ଚ୍ଚ ହେବ 8 କୋଟି 61 ଲକ୍ଷ ଟଙ୍କା। ଦେଶର ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। ବ୍ୟାଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା। 11 କୋଟି ଚାଷୀ ଉପକୃତ। ରାଜକୋଷରୁ ବ୍ୟୟ ହେଲା 16,000 କୋଟି। ପ୍ରଦୂଷଣର ଭୟାବହତାରୁ ବର୍ତ୍ତୁନାହିଁ ଗର୍ଭସ୍ଥ ଶିଶୁ। ଗର୍ଭାବସ୍ଥାରେ ଥିବା ଶିଶୁ ଟିସୁରେ ମିଳିଲା ବ୍ଲାକ୍ କାର୍ବନ। ପରବର୍ତ୍ତୀ ଅବସ୍ଥାରେ ଭ୍ରୂଣର ମସ୍ତିଷ୍କରେ ପକାଉଛି ପ୍ରଭାବ। ସେପଟେ ବାୟୁ ପ୍ରଦୂଷଣ ପ୍ରଭାବରେ ଲକ୍ଷାଧିକ ହୋଇପାରୁନାହାନ୍ତି ମା। ବର୍ଷାରେ ଭିଜିବ ଦୀପାବଳି। ଲଘୁଚାପ ହେବ ଘନୀଭୂତ। ସପ୍ତାହକ ମଧ୍ୟରେ ଆସୁଛି ଝଡ଼। 24 ଓ 25ରେ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାଞ୍ଚଟି ସଫଳ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ସୋମବାର ହାଇଦ୍ରାବାଦଠାରେ ଅନୁଷ୍ଠିତ ଶିଳ୍ପପତିଙ୍କ ସହ ଆଲୋଚନା ସଫଳ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହ 37 ଜଣ ଶିଳ୍ପପତି ୱାନ୍ ଟୁ ୱାନ୍ ଆଲୋଚନା କରି ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ଦେଖାଇଛନ୍ତି। ମୁଖ୍ୟତଃ ଖାଦ୍ୟ ପ୍ରକ୍ରିୟାକରଣ, ସିମେଣ୍ଟ, IT, health care ଆଦି କ୍ଷେତ୍ରରେ ପୁଞ୍ଜିନିବେଶ ନେଇ ଆଶା ସଞ୍ଚାର ହୋଇଛି।
ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ପାଇଁ ସୋମବାର ଷଷ୍ଠ ପର୍ଯ୍ୟାୟରେ ଶିଳ୍ପପତିଙ୍କ ସହ ହୋଇଥିବା ଆଲୋଚନା ବେଶ୍ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହାଇଦ୍ରାବାଦରେ ଏଥିନେଇ ଏକାଧିକ ଶିଳ୍ପପତିଙ୍କ ସହ ଆଲୋଚନା କରିଛନ୍ତି। ଦିନ 11ଟାରୁ ଆରମ୍ଭ ହୋଇଥିବା ଏହି ଆଲୋଚନାର ତିନୋଟି ପର୍ଯ୍ୟାୟରେ ପ୍ରାୟ 37 ଉଦ୍ୟୋଗପତିଙ୍କ ସହ ୱାନ୍ ଟୁ ୱାନ୍ ଚର୍ଚ୍ଚା ହୋଇଛି। ଏମାନଙ୍କ ମଧ୍ୟରୁ ଏକାଧିକ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥର ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି IT O ITES, health care ଓ ଫାର୍ମାସ୍ୟୁଟିକାଲ, ଇଏସ୍ଡିଏମ୍ ଏବଂ ଡାଟା ସେଣ୍ଟର, ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍। ଏହା ସହ ଟେକ୍ସଟାଇଲ୍ ଏବଂ ଆପାରେଲ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶର ଆଶା ରହିଛି। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲା, ଡେଲଏଟ୍ ଏମ୍ଡି ଏନ୍ ଭେଙ୍କଟରମନ, ପିଡବ୍ଲ୍ୟୁସିର ଆଡଭାଇଜର ଅର୍ଣ୍ଣବ ବସୁ, ମାଇକ୍ରୋସଫ୍ଟ ଇଣ୍ଡିଆ ଏମ୍ଡି ରାଜୀବ କୁମାର, ବିଜୟନଗର ବାୟୋଟେକ୍ ଏମ୍ଡି ଡିଭି ରାଜୁଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓରାକଲ ଇଣ୍ଡିଆର MD Shailendra Kumar, metal downstream industry ପାଇଁ ନେପଚୁନ୍ସ ବିଲ୍ଡରର ଏମ୍ଡି ଏନ୍ଭି ରମନା, ସୃଷ୍ଟି କଣ୍ଟେକର ସିଇଓ ରାଜଶେଖର ରେଡ୍ଡୀଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ରାଜ୍ୟରେ ସିମେଣ୍ଟ କାରଖାନା ପାଇଁ ତୋଷାଳୀ ସିମେଣ୍ଟ ସିଏମ୍ଡି ଏମ୍ଏଚ୍ଆର୍ଭି ପ୍ରସାଦ, ମହାସିମେଣ୍ଟର ଅଧ୍ୟକ୍ଷ ରାମେଶ୍ୱର ରାଓଙ୍କ ସହ ମଧ୍ୟ ନବୀନ ଆଲୋଚନା କରିଛନ୍ତି। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ ଜରିଆରେ ପୁଞ୍ଜିପତିଙ୍କ ସହ ଆଲୋଚନା କରି ଶିଳ୍ପପତିଙ୍କୁ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରୁଛନ୍ତି ନବୀନ ଆଣ୍ଡ ଟିମ୍ ଓଡ଼ିଶା। ପୂର୍ବରୁ ମୁଖ୍ୟମନ୍ତ୍ରୀ ଅହମ୍ମଦାବାଦ, ଦୁବାଇ, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସରକାରଙ୍କୁ ବଡ଼ ସଫଳତା ମିଳିଛି। ସେହିଭଳି ଆସନ୍ତା 18ରେ ଚାରି ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବେ। ଏହି ଦଳରେ Myanmar, Indonesia, Philippines, Thailand, Malaysia, Vietnam ଆଦି ଦେଶର ପ୍ରତିନିଧିମାନେ ସାମିଲ ହେବେ। ଏମାନଙ୍କ ସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ଡ୍ରପ୍ଆଉଟ୍କୁ ରୋକିବା ସହ ଉପସ୍ଥାନ ହାର ସମ୍ପର୍କରେ ସଠିକ୍ ତଥ୍ୟ ହାସଲ ପାଇଁ ସରକାର ନୂଆ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ରାଜ୍ୟର ସବୁ ସରକାରୀ ସ୍କୁଲରେ ଏନେଇ ସିସିଟିଭି ଲଗାଯିବ। ଆସନ୍ତା 2 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଏନେଇ ରାଜ୍ୟ ସରକାର ମୋଟ 8 କୋଟି 61 ଲକ୍ଷ ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଆକର୍ଷଣୀୟ ଖାଦ୍ୟ ହେଉ କିମ୍ବା ଅଭିଭାବକ ମହଲରେ ସଚେତନତା, କିଛି ବି କାମ ଦେଉନାହିଁ। ସରକାରୀ ସ୍କୁଲରେ ଡ୍ରପ୍ ଆଉଟ୍ ହାର କମୁନାହିଁ। ଏନେଇ ରିପୋର୍ଟ ମଧ୍ୟ ସନ୍ତୋଷଜନକ ନୁହେଁ। ଉପସ୍ଥାନ ହାର ଯାଞ୍ଚ କରିବା, ଗୁଣାତ୍ମକ ଶିକ୍ଷା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ସବୁ ସ୍କୁଲରେ ଲଗାଇବେ ସିସିଟିଭି। ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶନାମା ଠିକ୍ରେ କାର୍ଯ୍ୟକାରୀ ହୋଇନଥିବାରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛି। ଚଳିତ ଥର ଏହାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତା 2 ମାସ ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସ୍କୁଲରେ ମୁଖ୍ୟ ଫାଟକ ସାମ୍ନାରେ ସିସିଟିଭି ଲଗାଯିବ। ଏହାଦ୍ୱାରା କେଉଁ ପିଲା ବିଦ୍ୟାଳୟକୁ ଆସିଲା, କିଏ ଅନୁପସ୍ଥିତ ରହିଲା, ଏହା ଜଣାପଡ଼ିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ଗୋଟିଏ ଏବଂ ପ୍ରଥମରୁ ଅଷ୍ଟମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗତ ମାସର କ୍ୟାମେରା ରେକର୍ଡିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ।
ଫଳରେ ରାଜ୍ୟର ସବୁ ସ୍କୁଲର ଦୈନିକ ରେକର୍ଡିଂ ବିଭାଗ ପାଖରେ ରହିବ। ଆବଶ୍ୟକ ସମୟରେ ସେସବୁ ଯାଞ୍ଚ କରାଯିବ। ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,612ଟି ଏବଂ କେବଳ 3306ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ମୋଟ ଉପରେ 58,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,61,33,500 ଟଙ୍କା। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଦେଶର ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାୟ 11 କୋଟି କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜରିଆରେ 16,000 କୋଟି ଆବଣ୍ଟନ କରାଯାଇଛି। ଏହାସହ ସାରା ଦେଶରେ ନୂଆ କରି 600 କିଷାନ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଆଜିଠାରୁ ସାରା ଦେଶରେ ଏକ ରାଷ୍ଟ୍ର ଏକ ସାର ଯୋଜନା କାର୍ଯ୍ୟକାରୀ ହୋଇଛି।
କୃଷକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଦ୍ୱାଦଶ କିସ୍ତିରେ ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୋମବାର ପ୍ରାୟ 16,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଦେଶର 11 କୋଟି କୃଷକ ଉପକୃତ ହୋଇଛନ୍ତି। ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ପିଏମ୍ କିଷାନ ସମ୍ମାନ ସମ୍ମିଳନୀକୁ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ 600 କିଷାନ ସମୃଦ୍ଧି କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ ପ୍ରାୟ 13,500ରୁ ଅଧିକ ଚାଷୀ ଏବଂ 1500 କୃଷି ଷ୍ଟାର୍ଟଅପ୍ମାନେ ଅଂଶଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ପ୍ରତିଷ୍ଠାନ ଜରିଆରେ ସାରା ଦେଶରୁ 1 କୋଟିରୁ ଅଧିକ ଚାଷୀ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିଛନ୍ତି। ଏହି ଯୋଜନା ଅଧୀନରେ ସାରା ଦେଶରେ ଥିବା ଖୁଚୁରା ସାର ବିକ୍ରୟ କେନ୍ଦ୍ରଗୁଡ଼ିକୁ ପର୍ଯ୍ୟାୟକ୍ରମେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ରରେ ପରିଣତ କରାଯିବ। ଏସବୁ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି କେନ୍ଦ୍ର ଚାଷୀଙ୍କ ବିଭିନ୍ନ ଆବଶ୍ୟକତା ପୂରଣ କରିବ ଏବଂ ସେମାନଙ୍କୁ ସାର, ବିହନ, ଉପକରଣ ଆଦି ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭାରତୀୟ ଜନ ଉର୍ବରକ ପରିଯୋଜନା ଏକ ରାଷ୍ଟ୍ର ଏକ ସାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଭାରତ ୟୁରିଆ ବ୍ୟାଗକୁ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହା ବିକ୍ରେତାମାନଙ୍କୁ ଗୋଟିଏ ବ୍ରାଣ୍ଡ ଭାରତ ଅଧୀନରେ ସାର ବିକ୍ରି କରିବା ଲାଗି ସହାୟକ ହେବ।
ବାୟୁ ପ୍ରଦୂଷଣର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ପ୍ରଦୂଷଣ ଯୋଗୁଁ ମା ଗର୍ଭରେ ଥିବା ଶିଶୁ ଆଉ ସୁରକ୍ଷିତ ନୁହେଁ। ବାୟୁ ପ୍ରଦୂଷଣର କିଛି ଅଂଶ ପ୍ଲାସେଣ୍ଟା ଦେଇ ଶିଶୁର ଶରୀରରେ ପ୍ରବେଶ କରୁଛି, ଯାହା ଉଭୟ ମା ଏବଂ ଶିଶୁ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଛି। ବାହ୍ୟ ପରିବେଶରେ ଦୃଶ୍ୟମାନ କେବଳ ମଣିଷ, ପଶୁପକ୍ଷୀ କିମ୍ବା ବୃକ୍ଷଲତା ନୁହନ୍ତି, ମା ଗର୍ଭରେ ବଢ଼ୁଥିବା ନିଷ୍ପାପ ଶିଶୁ ମଧ୍ୟ ବାୟୁ ପ୍ରଦୂଷଣ ଦ୍ୱାରା ପ୍ରଭାବିତ। ଏଣୁ ମା ଆଉ ମା ଗର୍ଭରେ ଥିବା ଶିଶୁ ମଧ୍ୟ ସୁରକ୍ଷିତ ନୁହେଁ। ସ୍କଟଲାଣ୍ଡର ଏବଡିନ୍ ବିଶ୍ୱବିଦ୍ୟାଳୟ ଏବଂ ହ୍ୟାଡେଲ୍ସ ବିଶ୍ୱବିଦ୍ୟାଳୟ ବେଲଜିୟମର ଗବେଷଣାରୁ ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହି ଗବେଷଣାର ତଥ୍ୟ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟରେ ପ୍ରକାଶିତ ହୋଇଛି। ସାଧାରଣତଃ ଗର୍ଭଧାରଣର 3 ମାସ ପରେ ଶିଶୁର ଶାରୀରିକ ବିକାଶ ଦ୍ରୁତ ଗତିରେ ହୋଇଥାଏ। କିନ୍ତୁ ଗର୍ଭଧାରଣର ପ୍ରଥମ 3 ମାସରେ ବାୟୁ ପ୍ରଦୂଷଣର କିଛି ଅଂଶ ପ୍ଲାସେଣ୍ଟା ଦେଇ ଶିଶୁର ଶରୀରରେ ପ୍ରବେଶ କରୁଛି, ଯାହା ଚିନ୍ତାର ବିଷୟ। ଏହି ରିସର୍ଚ୍ଚରେ ପ୍ରତ୍ୟେକ 1 କ୍ୟୁବିକ୍ ଟିସ୍ୟୁରେ ହଜାର ହଜାର ସଂଖ୍ୟାରେ ବ୍ଲାକ୍ କାର୍ବନର ମାତ୍ରା ମିଳିଥିଲା। ଏହା ମାର ନିଶ୍ୱାସ ଦେଇ ପ୍ଲାସେଣ୍ଟା ସାହାଯ୍ୟରେ ଗର୍ଭରେ ପହଞ୍ଚିଥିଲା। ଏହାର ସବୁଠାରୁ ଅଧିକ ପ୍ରଭାବ ଯକୃତ, ଫୁସଫୁସ ଏବଂ ମସ୍ତିଷ୍କ ଉପରେ ପଡ଼ୁଛି। ଏହି ପରୀକ୍ଷାରେ 36ଟି ଟିସ୍ୟୁର ସାମ୍ପୁଲ ନିଆଯାଇଥିଲା, ଯାହା 7ରୁ 20 ସପ୍ତାହ ମଧ୍ୟରେ ଥିଲା। ଏହା ଭ୍ରୂଣର ବିଭିନ୍ନ ଅଙ୍ଗରେ ମଧ୍ୟ ବିକଶିତ ହେଉଥାଏ, ଯାହା ପରବର୍ତ୍ତୀ ଅବସ୍ଥାରେ ଭ୍ରୂଣର ମସ୍ତିଷ୍କରେ ପ୍ରବେଶ କରିଥାଏ। ଭାରତରେ ପ୍ରତିବର୍ଷ ବାୟୁ ପ୍ରଦୂଷଣର ସ୍ତର ବଢ଼ୁଥିବା ଯୋଗୁଁ ଏହି ସମସ୍ୟା ବେଶ୍ ଚିନ୍ତାଜନକ। ଯେଉଁ ମହିଳାଙ୍କ ଉପରେ ଏହା କରାଯାଇଥିଲା, ସେମାନେ ଧୂମ୍ରପାନ ମଧ୍ୟ କରିନଥାନ୍ତି। ଜର୍ନାଲ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥରେ ପ୍ରକାଶିତ ତଥ୍ୟରେ କୁହାଯାଇଛି, ଦକ୍ଷିଣ ଏସିଆରେ 3,49,681 ଜଣ ମହିଳା ବାୟୁ ପ୍ରଦୂଷଣ ଯୋଗୁଁ ମା ହୋଇପାରୁନାହାନ୍ତି। ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟ୍ରେ ପ୍ରକାଶିତ ତଥ୍ୟ ଅନୁସାରେ ଭାରତରେ ବାୟୁ ପ୍ରଦୂଷଣ କାରଣରୁ ପ୍ରତିବର୍ଷ 1.2 ଲକ୍ଷ ଶିଶୁ ଏବଂ 17 ଲକ୍ଷ ଲୋକଙ୍କର ଅସମୟରେ ମୃତ୍ୟୁ ହେଉଛି। କେବଳ ଏତିକି ନୁହେଁ, ଏହି ସମସ୍ୟା ଯୋଗୁଁ ପ୍ରତିବର୍ଷ ଦେଶରେ 3.5 ଲକ୍ଷ ଶିଶୁ ଆଜମାର ଶିକାର ହେଉଥିବା ଜଣାପଡ଼ିଛି। ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ରୂପାନ୍ତରିତ ହେବ। 24 ତାରିଖ ବେଳକୁ ଲଘୁଚାପ ଛୋଟ ଝଡ଼ର ରୂପ ନେବ। ଏଥିନେଇ ସପ୍ତାହକ ମଧ୍ୟରେ ସାରା ଓଡ଼ିଶାରେ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ବହିବ ପବନ।
ବର୍ଷା ଯୋଗୁଁ ଦୀପାବଳିର ମାହୋଲ ଫିକା ପଡ଼ିବା ଆଶଙ୍କା ଉପୁଜିଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 23 ତାରିଖରେ ଏହା ଅଧିକ ଘନୀଭୂତ ହେବ। 24ରେ ଏହା ସମୁଦ୍ରରେ ଥିବାବେଳେ ଏକ ଛୋଟ ଧରଣର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ଥିବାବେଳେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 20 ତାରିଖରେ ଲଘୁଚାପ ସୃଷ୍ଟି ପରେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 68 କିଲୋମିଟର ରହିବ। 25 ତାରିଖ ବେଳକୁ ଏହା ଆନ୍ଧ୍ରପ୍ରଦେଶ ବା ସଂଲଗ୍ନ ଓଡ଼ିଶା ଉପକୂଳରେ ରହିପାରେ। ଏହାର ପ୍ରଭାବରେ 24 ଓ 25 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 22 ତାରିଖରୁ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ହେବାର ଆକଳନ କରାଯାଉଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।